ଯଦିଓ ପରବର୍ତ୍ତୀ ସମୟରେ 1985 ମସିହାରେ ଖୋଲାଯାଇଥିଲା, କିନ୍ତୁ ଆକଳନ କରାଯାଇନଥିଲା। କିନ୍ତୁ 45-46 ବର୍ଷ ଲାଗିଗଲା। ଏତେ ବର୍ଷ ଲାଗିବା ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଏହାର କେମିତି ମୁଁ କହିବି କେଉଁ ଜାଗାରେ କ'ଣ ଅଟକିକି ଥିଲା, ମୁଁ ଏଗୁଡ଼ା ସବୁ ଜାଣିନାହିଁ। ତେଣୁ ଯେତେବେଳେ କୌଣସି
କିନ୍ତୁ ଏକଥା ଆମେ ସ୍ୱୀକାର କରିବା ବା ଏକଥା ଆମେ ଭାବିବା ଉଚିତ ଯେ ଯଦି 45-47 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଗଲା, ଯେତେବେଳେ 2024ରେ ରତ୍ନଭଣ୍ଡାର ଖୋଲାଗଲା ଏବଂ ନିୟମିତ ବ୍ୟବଧାନରେ ଆଗକୁ ମଧ୍ୟ ରତ୍ନଭଣ୍ଡାର ଖୋଲାଯିବା ଉଚିତ ବା ରକ୍ଷଣାବେକ୍ଷଣ କରାଯିବା ଉଚିତ ନୁହଁ କି?
ହଁ, ଉଚିତ ଏବଂ ଅନୁଚିତ ମଧ୍ୟ।
ଆଜ୍ଞା।
କାହିଁକିନା କୌଣସି ଗୋଟେ ଏତେ ମୂଲ୍ୟବାନ ସମ୍ପତ୍ତିକୁ ବାରମ୍ବାର ଖୋଲିବା, ବାରମ୍ବାର ଲୋକଙ୍କ ଆଗରେ ଆଲୋଚନା କରିବା ଏବଂ ସବୁଗୁଡ଼ାକ ବି ଖୋଲିବା ଉଚିତ ନୁହେଁ। ମୋତେ ଗୋଟେ ଜାଗାରେ ଡିସ୍କସନ୍ ହେଉଥିଲା, ମୋତେ ଜଣେ କହିଲେ, ମୁଁ କହିଲି ଆରେ ସେ ଯେଉଁ ଚାବି, ପୁରୁଣା ଚାବି ଯଦି କାହା ପାଖରେ ଥିବ ସେ ଖୋଲି ନା, ସେ ବାହାର ଭଣ୍ଡାର ଗେଟ୍ ଖୋଲି, କବାଟ ଖୋଲିଲେ ସିନା ଭିତରକୁ ପଶିବ। ବୋଲି ବାହାର ଭଣ୍ଡାର ତିନିଟା ଚାବିକୁ ଆଣିକି ସେ କେଉଁ ବାଟରେ ହେଲେ ଇଏ କରିପାରିବନି। ଯଦି ବର୍ତ୍ତମାନ ଯଦି ଅତି ପେଣ୍ଟାଗନ ଭିତରେ ଥିବା ମିଲିଟାରୀ, ଆମେରିକାର ମିଲିଟାରୀ ରେକର୍ଡ଼କୁ ଯଦି ଅନ୍ୟମାନେ ନେଇଯାଉଛନ୍ତି, ମୁଁ ସେ ଦେଶ ନାଁ କହୁନି, ଯଦି ସେମାନେ ନେଇଯାଇପାରୁଛନ୍ତି, ଯଦି ରୁଷିଆର ଯଦି ଆଟମିକ୍ ପାୱାରର ଜିନିଷକୁ ରହସ୍ୟକୁ ଯଦି ନେଇଯାଇପାରୁଛନ୍ତି ନେଇପାରୁଛନ୍ତି, ତାହେଲେ ଏଠି ସେଇଭଳିଆ ଶକ୍ତି ଆସିଲେ ସେ କାହିଁ ନ ନେଇଯିବ? ତେଣୁ ବର୍ତ୍ତମାନ ବିଶ୍ୱରେ ଆପଣ ପା କହିଲେ ଯେ ମନ୍ଦିର ପ୍ରତି ଏଇଭଳି ସିକ୍ୟୁରିଟି ବିପଦ ଅଛି ବୋଲିକିରି 75 ମିଟର ମୋତେ ଚଲାଉଛନ୍ତି। ମୁଁ ଖରାରେ 260 ଫୁଟ ଗଲେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବି, ସହଜରେ ମୁଁ ପହଞ୍ଚି ପାରିବିନି। ସେ ଆପଣ ସବୁ ଭାଙ୍ଗିଦେଲେ କଳା ପାହାଡ଼ ଭଳିଆ। ଏଗୁଡ଼ାକ ଏ କଥା ଗୁଡ଼ା ନୁହେଁ। ଠିକ୍ ଅଛି, ହେଲା କଲେ।
ଅର୍ଥାତ୍ କିଛି ରହସ୍ୟ ସେମିତି ରହସ୍ୟ ଭିତରେ ରହିଯିବା ଭଲ ବୋଲି ଆପଣ କହୁଛନ୍ତି।
ହଁ, କିଛି ରହସ୍ୟ ରହିବା ଉଚିତ।
ସବୁଠାରୁ ବଡ଼ କଥା ହେଉଛି କି ସୁକ୍ତ ରଥ କି ଓଡ଼ିଶାର ଗଜପତି ମହାରାଜ ମାନେ କେଉଁ ରାଜ୍ୟ ଜୟ କରିଥିଲେ ସେ ନେଇ ଇତିହାସରେ ଯଦିଓ କୌଣସି ତଥ୍ୟ ନାହିଁ, କିନ୍ତୁ ଭିତର ରତ୍ନ ଭଣ୍ଡାରରେ ମୁକୁଟର ତଥ୍ୟ ଓଡ଼ିଶା ଇତିହାସକୁ ନେଇ ଏକ ବଡ଼ ଅଧ୍ୟାୟ ଖୋଲିପାରେ କି?
ନା, ଓଡ଼ିଶାର ରଜା କେଉଁ କେଉଁ ଜାଗା ଜୟ କରିଥିଲେ, କ'ଣ କ'ଣ ଆଣିଥିଲେ, କ'ଣ ତିନି ଜଣ ରାଜାଙ୍କ ସମୟରେ ଆସିଥିଲା, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବ, ଡିଟେଲ୍ସ ଅଛି। ଡିଟେଲ୍ସ ତାଙ୍କର ସବୁ 179ଟା ଅଛି ଇନସ୍କ୍ରିପସନ୍ ଅଫ୍ କପିଳେନ୍ଦ୍ର ଦେବ। ତା ଛଡ଼ା ତାର ବହି ଅଛି, ଓଡ଼ିଆରେ ଅଛି, ସଂସ୍କୃତରେ ଅଛି ଏବଂ ତେଲୁଗୁରେ ଅଛି, ଏ ବହି ଅଛି। ମୁଁ ଆପଣଙ୍କୁ ସେଇଟା ଆରମ୍ଭ କରିଥିଲି ସେ ଗୋଟିଏ ଜାଗାରେ ଯେଉଁଠି କହୁଥିଲି ଯେ ଜନ୍ନାମପି ନିଶମ୍ୟ ସନ୍ନିବିଶେଷ, ତା ପରକୁ ସବୁ କହିଛନ୍ତି ସେ କିଭଳି ଭାବରେ ଗୌଡ଼ ଦେଶକୁ ଆକ୍ରମଣ କଲେ, କିଭଳି ଭାବରେ ଗୁର୍ଜର ଦେଶକୁ ଆକ୍ରମଣ କଲେ, କ'ଣ କ'ଣ ଆଣିଲେ, ଏବଂ ସେମିତି ଆମର ଏଠୁ ନେଇଥିବାର ମଧ୍ୟ ବର୍ଣ୍ଣନା ବି ଅଛି। କଳା ପାହାଡ଼କୁ କହୁଛନ୍ତି ଯେ ସେ ତାର ସୈନ୍ୟମାନେ ସମସ୍ତେ ଗୋଟିଏ ଗୋଟିଏ ସୁନାର ପ୍ରତିମା ନେଇ ପଳେଇଲେ ଏବଂ ଗୋଟିଏ ବଡ଼ ସୁନାର ପ୍ରତିମା ସେ ନିଜେ ନେଇଥିଲା, ଯାହାର ଓଜନ ଥିଲା 3 ମହଣ। That I don't believe. 3 ମହଣ ସୁନାର ଓଜନ ନେଇଥିବ।
ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା ଶ୍ରୀଯୁକ୍ତ ରଥ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ରତ୍ନ ଭଣ୍ଡାରକୁ ନେଇକି ବ୍ରେକିଂ ଖବର ଆସୁଛି, ବଡ଼ ଖବର ଆସୁଛି, ରତ୍ନ ଭଣ୍ଡାରକୁ ନେଇକି ବଡ଼ ଖବର, ସବୁଠାରୁ ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଯୋଉ ଖବର ଉପରେ ସମସ୍ତଙ୍କ ନଜର ରହିଛି, ଗଜପତି ମହାରାଜଙ୍କର ଉପସ୍ଥିତିରେ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ କିଛି ନିଶ୍ଚିତ ଭାବରେ ପଏଣ୍ଟ ରଖିବାକୁ ଚାହିଁବୁ, ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ଭିତରେ ସମ୍ପୂର୍ଣ୍ଣ ଆଲୋକିତ ଭଳି ସିନ୍ଧୁକ ମଧ୍ୟ ଖୋଲି ଦେଖିଛନ୍ତି ଟିମ୍, ସମ୍ପୂର୍ଣ୍ଣ ଆଲୋକିତ କରାଯାଇଛି ଏବଂ ପୁରା ଟିମ୍ ଭିତର ଭଣ୍ଡାରକୁ ପୁରା ଲକ୍ଷ୍ମୀ ଆମେ କହିପାରିବା ଭିତରେ ସମ୍ପୂର୍ଣ୍ଣ ଆଲୋକିତ କରି ସିନ୍ଧୁକକୁ ଖୋଲିଛନ୍ତି, ପୁରା ଟିମ୍ ଦେଖିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। କିଛି ସିନ୍ଧୁକ ଆଲମିରାର ତାଲା ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ପୁରା ଟିମ୍ ସଦସ୍ୟ ଦେଖିଛନ୍ତି କିଛି ତାଲା ଚାବି ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ସିନ୍ଧୁକ ଆଲମାରିରୁ ରତ୍ନ ଅଳଙ୍କାର ବର୍ତ୍ତମାନ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଲକ୍ଷ୍ମୀ।
ନିହାତି ଭାବରେ ଯଦି ରତ୍ନଭଣ୍ଡାରର ପୁରା ପ୍ରକ୍ରିୟାକୁ ଆମେ ଦେଖିବା, ଆଜିର ଯେଉଁ ଡେଭଲପମେଣ୍ଟକୁ ଦେଖିବା, ସାତୋଟି ବଡ଼ ଖବର ଯଦି ଆମେ ଆଲୋଚନା କରିବା, ତାହେଲେ କିଛି ସିନ୍ଧୁକ ଯେମିତି ଆପଣ କହୁଥିଲେ 1, 2, 3, 4, 5, 6, 7, ସାତୋଟି ବିନ୍ଦୁ ଯଦି ଆମେ ଆଲୋଚନା କରିବା, ତାହେଲେ ସିନ୍ଧୁକ ଆଲମିରାରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଏବଂ ପ୍ରଥମେ ଯଦି ପ୍ରଥମ ପଏଣ୍ଟକୁ ଆମେ ଆସିବା, ତାହେଲେ ଗଜପତି ମହାରାଜା ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ ଏବଂ ନିଜେ ମଧ୍ୟ ଯାଞ୍ଚ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡେଭଲପମେଣ୍ଟ ଆଗକୁ ଆସିଲା ଯେ ପ୍ରକୃତରେ ସିନ୍ଧୁକ ଭିତର ରତ୍ନଭଣ୍ଡାର ସିନ୍ଧୁକରେ ଥିବା ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଗଲା, ନାଲି ଭେଲଭେଟ୍ କପଡ଼ାରେ ମଧ୍ୟ ସିନ୍ଧୁକ ଅଳଙ୍କାରକୁ ସ୍ଥାନାନ୍ତର କରାଗଲା ଏବଂ ବାହାର କରାଯାଉଥିବା ସମସ୍ତ ଅଳଙ୍କାର ଖଟ ଶେଜ ଘରେ ମଧ୍ୟ ରଖାଯାଇଛି ଏବଂ ଭିତର ଭଣ୍ଡାର ଖାଲି ହେବା ପରେ।
ସୁଡ଼ଙ୍ଗ ନେଇ ଏକ ବଡ଼ ସୂଚନା ଆସିପାରେ ବୋଲି ମଧ୍ୟ ଏଭଳି ଚର୍ଚ୍ଚା ଆଲୋଚନା ହେଉଛି। ଅର୍ଥାତ୍ ଯେଉଁ ସାତଟି ବଡ଼ ପଏଣ୍ଟକୁ ଯଦି ଆମେ ବିନ୍ଦୁକୁ ଆଲୋଚନା କରିବା, ତାହେଲେ ଗୋଟିଏ ଗୋଟିଏ ଯଦି ପଏଣ୍ଟ ଆମେ ଆଲୋଚନା କରିବା ସ୍ୱାଗତିକା, ଯେ ପ୍ରଥମ ହେଲା ସକାଳ 9:51ରେ ଭଣ୍ଡାର ଖୋଲି ପ୍ରବେଶ କଲା ଟିମ୍ ଏବଂ ଟିମ୍ ସଦସ୍ୟ ଜଗନ୍ନାଥଙ୍କ ନାମ ଧରି ସାଷ୍ଟାଙ୍ଗ ପ୍ରଣିପାତ କରି ଭିତରେ ପ୍ରବେଶ କଲେ। ଦୁଇ ନମ୍ବର ବଡ଼ ପଏଣ୍ଟ ହେଉଛି ଯେ ପ୍ରଥମ ଥର ପାଇଁ ଗଜପତି ମହାରାଜାଙ୍କ ଉପସ୍ଥିତିରେ ପ୍ରକ୍ରିୟା ଆରମ୍ଭ ହେଲା, ଅର୍ଥାତ୍ ଦକ୍ଷିଣ ଦ୍ୱାର ଦେଇ ଗଜପତି ମହାରାଜ ପ୍ରବେଶ କଲେ। ତିନି ନମ୍ବର ପଏଣ୍ଟ ହେଉଛି ଭିତରେ ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ତାକୁ ଆଲୋକିତ କରାଗଲା ଏବଂ ସିନ୍ଧୁକ ଖୋଲାଗଲା। ସିନ୍ଧୁକ ଦେଖି ଟିମ୍ ମଧ୍ୟ ତାଜୁବ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଏବଂ କାହିଁକି ନା କିଛି ସିନ୍ଧୁକ ଏବଂ ଆଲମିରାର ତାଲା ଭାଙ୍ଗିବାକୁ ମଧ୍ୟ ପଡ଼ିଥିବା ସୂଚନା ମିଳୁଛି ଏବଂ ତାଲା ଭଙ୍ଗା ଯାଇଛି, କାରଣ ଏତେ ଦିନ ଧରି ଗୋଟିଏ ପଡ଼ିବା ପରେ ତାଲା ଗୁଡ଼ିକ ଖୋଲିବା ସମ୍ଭବ ନୁହଁ, ତେଣୁ ତାଲାକୁ ମଧ୍ୟ ଭଙ୍ଗା ଯାଇଛି। ତାଲା ଭାଙ୍ଗିବା ପରେ ବଡ଼ କଥା ହେଉଛି ଯେ ଏତେ ମୂଲ୍ୟବାନ ଅଳଙ୍କାରକୁ ଦେଖି କିଛି ସିନ୍ଧୁକ ଆଲମିରାର ତାଲା ଭାଙ୍ଗିବାକୁ ପଡ଼ିଥିଲା ଏବଂ ତାଙ୍କ ଅଳଙ୍କାରକୁ ଦେଖି ତାଜୁବ ହେଇଥିଲେ, ଆଶ୍ଚର୍ଯ୍ୟ ହୋଇଥିଲେ।
ଏ ସାତଟି ପଏଣ୍ଟ, ଏ ସାତଟି ଦିଗ ଲକ୍ଷ୍ମୀ, ଆମେ କହିପାରିବା ସବୁଠାରୁ ବଡ଼ କଥା, ଯେତେବେଳେ କମିଟି ସଦସ୍ୟ ପୁରା ପ୍ରକ୍ରିୟା କିଭଳି ଥିଲା, ତ ଆମେ ସାତଟି ଦିଗ ଉପରେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯେ ଦିଗ ହେଉଛି ସିନ୍ଧୁକ ଆଲମାରିରୁ ରତ୍ନ ଅଳଙ୍କାର ବାହାର କରାଯାଉଥିବା ସମସ୍ତ ରତ୍ନ ଅଳଙ୍କାରକୁ ଖଟଶେଷ ଘରେ ରଖାଯାଇଛି ଏବଂ ତା ସହିତ ଆପଣ ଦେଖନ୍ତୁ ଭିତର ଯେଉଁ ବାହାର କରାଯାଉଥିବା ସମସ୍ତ ରଖାଯାଇଥିବା ଏବଂ ଭିତର ଭଣ୍ଡାର ଖୋଲିବା ମାତ୍ରେ ପୁରା ସୁଡ଼ଙ୍ଗ ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ସୁଡ଼ଙ୍ଗକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ଯେଉଁ ଜନଶ୍ରୁତି ରହିଛି, ପ୍ରକୃତରେ ଭିତର ଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ଜନଶ୍ରୁତି ରହିଛି ଏବଂ ଯେତେବେଳେ ଖାଲି କରାଯିବ ସେତେବେଳେ ସୁଡ଼ଙ୍ଗ ନେଇ ମଧ୍ୟ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ସେ ତଥ୍ୟ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ଲକ୍ଷ୍ମୀ। ଏବଂ ସବୁଠାରୁ ବଡ଼ କଥା ଏଇ ଯେଉଁ ସାତଟି ପଏଣ୍ଟ ମଧ୍ୟ ବେଶ ବଡ଼ କଥା ଏବଂ ସନ୍ଧ୍ୟା ସୁଦ୍ଧା ବଡ଼ ଖବର ଆସିପାରେ ଯେଉଁ ସୁଡ଼ଙ୍ଗ ନେଇକି। ଏବଂ ଯେଉଁ କଥା କୁହାଯାଏ ସୁଡ଼ଙ୍ଗ କିଏ ନିର୍ମାଣ କରିଥିଲେ, କେବେଠାରୁ ନିର୍ମାଣ ହୋଇଥିଲା, ଯଦିଓ କିଛି ନାହିଁ ତଥ୍ୟ, ତ ଯେଉଁ ସୁଡ଼ଙ୍ଗକୁ ନେଇକି
ବଡ଼ କଥା ହେଲା ସ୍ୱାଗତିକା, ରତ୍ନଭଣ୍ଡାର ଖୋଲିବାର ଗୋଟିଏ ମୁଖ୍ୟ ଅଭିପ୍ରାୟ ଯେ ଆମେ ଏକଥା କହିବା, ବୁଝିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମ କଥା ହେଉଛି ଏତେ ଦିନ ଧରି ରତ୍ନଭଣ୍ଡାର ବନ୍ଦ ଥିଲା, ତାକୁ ଖୋଲିବା ନିହାତି ଆବଶ୍ୟକ ରହିଥିଲା। ଏବଂ ଦ୍ୱିତୀୟ କଥା ହେଉଛି ରତ୍ନଭଣ୍ଡାର ସ୍ଥିତି କେମିତି ରହିଛି, ତାର ମରାମତି କରାଯିବା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଶ୍ରୀଯୁକ୍ତ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଯଦି ଅନୁଶୀଳନ କରିବା ସାର୍, ଦେଖନ୍ତୁ ଭିନ୍ନ ଭିନ୍ନ ଦିଗ ରହୁଛି। ଗୋଟିଏ ଦିଗ ହେଉଛି ଯେ ଆମ ରତ୍ନଭଣ୍ଡାରରେ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ଯଦି ଅଛି ଠିକ୍ ଅଛି। ଏବଂ ଦ୍ୱିତୀୟ ବଡ଼ ପଏଣ୍ଟ ହେଉଛି ଯେ ରତ୍ନଭଣ୍ଡାର ସ୍ଥିତି କେମିତି ଅଛି, କେତେ ସୁରକ୍ଷିତ ରହିଛି, ଆପଣଙ୍କ ଭିତର ସୁଡ଼ଙ୍ଗ ବା ଭିତରେ ଯେଉଁ ସ୍ଥିତି ରହିଛି, ଇଣ୍ଟେରିୟର ଏରିଆ କଥା କୁହନ୍ତୁ, ତାହା କେତେ ସେଫ୍ ରହିଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ସେଫ୍ ନାହିଁ ତାକୁ ମରାମତି କରିବା ଆବଶ୍ୟକ ପଡୁଛି। ଶ୍ରୀଯୁକ୍ତ ରଥ।
ସେ ତ ରଥ, ଆଉ ଟିକେ ମୁଁ ଆଡ୍ କରିବାକୁ ଚାହିଁବି ପଏଣ୍ଟ, ଏଇ ଯୋଉ ସାତଟି ଦିଗକୁ ନେଇକି ଆମେ ଆଲୋଚନା କଲୁ, ଏ ସାତଟି ଦିଗକୁ ଆପଣ କେମିତି ଦେଖନ୍ତି?
ନା, ଇଏ ସାତଟି ଦିଗରେ କିଛି ଇଏ ନାହିଁ। ୟା ପରେ ଆଉ ଦୁଇଟା ଦିଗ ରହିଗଲା ଯେଉଁଟା ମୁଁ ଜାଣିବାକୁ ଚାହୁଁଛି। ଗୋଟିଏ ଦିଗ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଗହଣା ସିଫ୍ଟ ହେଇଗଲାଣି ଫର୍ the time being? ଏଇ ବର୍ତ୍ତମାନ 3ଟା ପାଖାପାଖି ହେବ।
ଆଜ୍ଞା।
ହେଇଛି ନା ଆମେ ଜାଣିନେ। ଦ୍ୱିତୀୟ କଥା ହେଉଛି ଇଏ ତ କିସମ କିସମର ଗହଣା ଥିଲା ଅଛି ନା, ଏମାନେ ସବୁ ପୁଣି କ'ଣ ଖାଲି ଏମିତି ସେ କାଠ ଆଲମିରା ଉପରେ କି ଲୁହା ଆଲମିରା ଉପରେ କି କାଠ ସିନ୍ଧୁକ ଭିତରେ ଖାଲି ଥୁଆ ହେଇଥିଲା ତଳେ ନା ତା ପାଇଁ କିଛି ବ୍ୟବସ୍ଥା ଥିଲା? ତା ପାଇଁ କିଛି ପାଟ କନା କି କ'ଣ ତ ଏପରି କିଛି ତ ବ୍ୟବହାର ହେଇଥିବ ନା, ସେଇଟା ତ କାହିଁ ଜଣା ପଡ଼ିଲା ନାହିଁ।
ତାହେଲେ ଆପଣ କହିବା କଥା ଯେ କେବଳ ଯେ କାଠ ସିନ୍ଧୁକ ବା ଆଲମିରାରେ ଗୋଟିଏ ଏମିତି ରଖିଦେବାନି, ଆମେ ଯେମିତି ରଖୁଛେ ଆମର ମୂଲ୍ୟବାନ ନଥିବା ଜିନିଷକୁ, ଅର୍ଥ ଯେହେତୁ ଅଳଙ୍କାର ରହିଛି ତାକୁ ଆମେ ଗୋଟେ ସ୍ୱତନ୍ତ୍ର ଆବରଣ କରାଯାଇଥାଇପାରେ, ପାଟ କନା ହଉ, ପାଟ ଡୋରି ହଉ ବା କିଛି କପଡ଼ା ହେଉ।
ପାଟ କନାରେ ଆମର ତ ବାନ୍ଧିକି ରଖନ୍ତି ନା, ବା ନାଲି କନାରେ, ଏପରିକି ନାଲି କାଗଜ ଯେଉଁ ବଣିଆ ଦୋକାନରୁ ଏବେ ସିନା ସବୁ ବଡ଼ ବଡ଼ ବହୁତ ପଇସା ଲାଭ କଲେ ବୋଲିକିରି ପ୍ଲାଷ୍ଟିକର ସୁନ୍ଦର ସୁନ୍ଦର ଡବା, ତା ଉପରେ ପୁଣି ଖୋଳ ଦେଇ ଦେଉଛନ୍ତି। ଯେତେବେଳେ ଗାଁ ବଣିଆ ମାନେ କେମିତି ଦେଉଲେ, ଗୋଟେ ନାଲି କାଗଜ ଆଣିକି ତା ଦେହରେ ଗୁଡ଼େଇକି ଦେଉଥିଲେ, ଇଏ କରି ଆମେ ନେଉଥିଲୁ। ତେଣୁ ସେଇଭଳିଆ ହୁଏତ ସେତେବେଳେ ହୁଏତ ସେୟା ବି କରାହେଇଥିବ। ତେଣୁ ସେସବୁ ବିଷୟ ବି ଯଦି ଆମେ ଗୋଟେ ବିଷୟ ତର୍ଜମା
ତା ସହିତ ଶ୍ରୀଯୁକ୍ତ ରଥ, ଯେତେବେଳେ କିଛି ତାଲା ସିନ୍ଧୁକ ଚାବି ଖୋଲିଲାନି, ତାଲା ମଧ୍ୟ ଭାଙ୍ଗିବାକୁ ପଡ଼ିଲା, ହୁଏତ ଏତେ ବର୍ଷ ଧରିକି ଖୋଲା ଯାଇନଥିବ, କଳଙ୍କି ଲାଗି ଯାଇଥିବ, ତାହା ମଧ୍ୟ ଆଜି କରାଯାଇଛି।
ସେଗୁଡ଼ାକ ଏତେ ମୋ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ପୁଣି ତାକୁ କଲେ ପୁଣି ମୁଁ ପ୍ରଶ୍ନ କରିବି, ତାଲାଟା ଭାଙ୍ଗି ଯାଇଥିଲା ନା ତାଲା ସେ ଯେଉଁ ହୁକରେ ଲାଗିଥିଲା ସେ ହୁକଟା ଭାଙ୍ଗି ଯାଇଥିଲା?
ଆଜ୍ଞା।
ଯେମିତି ଏମାନେ ଯେଉଁ ତିନିଟା ତାଲା ପକେଇ ପାଇଲେନି, ଦୁଇଟା ତାଲା ପକେଇଲେ, କାରଣ ସେ ସିନ୍ଧୁକ ସେ ସିକ୍ୟୁରିଟି ତାଙ୍କର ଲାଗିଲାନି। ଏଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ତାହେଲେ ଆପଣଙ୍କ ପାଇଁ କ'ଣ ସାର୍ ଗୁରୁତ୍ୱପୂର୍ଣ୍ଣ?
ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ମୋ ଠାକୁରଙ୍କର ସମ୍ପତ୍ତି ଆଜି ଦେଖିବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ଆଜ୍ଞା।
ମୋ ପାଇଁ ସବୁଠୁ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏ କାର୍ଯ୍ୟରେ ନିଜେ ଗଜପତି ମହାରାଜ ଆସିଛନ୍ତି, ମୋ ଯାହାଙ୍କ ପ୍ରତି ମୋ ମନରେ ଅଶେଷ ଶ୍ରଦ୍ଧା ଅଛି, ଅଶେଷ ଭକ୍ତି ଅଛି।
ଆଜ୍ଞା। ଆଜ୍ଞା।
କାରଣ ସେ ଯାହା ଆରମ୍ଭରୁ କହିଥିଲେ, ଯେତେବେଳେ କହିଥିଲେ ଯେ ଠାକୁର ପଡ଼ିଗଲେ, ସେ ଗୋଟିଏ ଧାଡ଼ିରେ ବହୁତ କଥା କହିଦେଇଥିଲେ। ଯେତେବେଳେ ବଳଭଦ୍ର ପଡ଼ିଗଲେ, ସେ କହିଲେ ଯେଉଁମାନେ ଏ ପ୍ରକାର ଭୁଲ କରିଛନ୍ତି ସେମାନେ ଏଇଥିରୁ ଶିକ୍ଷା ପାଇଗଲେଣି, ଆଉ ଶିକ୍ଷା ଦେବାର ନାହିଁ। ସେ ମନେ ମନେ ଶିକ୍ଷା ପାଇଯାଇଛନ୍ତି, ଆଉ କି ଶିକ୍ଷା ଆପଣ ଦେବେ? ତେଣୁ ଏଇ ଯେଉଁ ଗୋଟିଏ ବାକ୍ୟରେ ସେ ଯେଉଁ କଥା କହିଥିଲେ, ତେଣୁ ଏ ପୁରା ମୁଁ ଆପଣଙ୍କୁ କହିଥିଲି ଧର୍ମ ଚାରି କେମିତି ରହିଛି ଓଡ଼ିଶାରେ। ଏ ଓଡ଼ିଶାରେ ସେ ଗୋଟେ ଖଟୁଲି ଉପରେ
ପ୍ରଥମ ଥର ଗଜପତି ଭିତରକୁ ପ୍ରବେଶ କରିବା ଇଏ ଗୋଟେ ଶୁଭ ସଂକେତ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଗଜପତି ନିଜେ ଆଗୁଆ ହେବା। ଗଜପତିଙ୍କ ବି ବୟସ ବି କମ୍ ନୁହେଁ, ଗଜପତିଙ୍କର ମଧ୍ୟ ବେଶ ବୟସ ହେଲାଣି। ସେ ଏ ବୟସରେ
ଯେ ଅଭିଜ୍ଞତା ମଧ୍ୟ ଅନେକ ରହିଛି, ଅନେକ ଦଶନ୍ଧିରେ ସେ ଗଜପତି ରହିଛନ୍ତି।
ହଁ, ସେ ପିଲାବେଳୁ ହେଇଥିଲେ ସେ ଅଲଗା କଥା।
ଆଜ୍ଞା।
ସେ 17, 18, 19 ବର୍ଷ ବେଳେ ବୋଧେ ହେଇଥିଲେ।